ଦେଖିପାରୁଥିବେ ସୁଉଚ୍ଚ ତୋରଣ ଯେଉଁଠି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ହେଇନାହିଁ। ଏହି ସୁଉଚ୍ଚ ତୋରଣଟି ହେଉଛି ଲଳିତା ଗେଟ୍ କୁହାଯାଇପାରେ ବା ଲଳିତା ଷ୍ଟେଜ୍ ବୋଲି ମଧ୍ୟ କୁହାଯାଇପାରେ। ଜୟପୁରର ଯେଉଁ କମ୍ପ୍ଲେକ୍ସଟି ରହିଛି ଲଳିତା ମହଲ, ସେ ଲଳିତା ମହଲ ଏ ବର୍ଷ ଲୋକ ଦେଖିବେ, ଏ ରାଜଧାନୀବାସୀ ଦେଖିବେ, ସାରା ଓଡ଼ିଶା ଦେଖିବ। ଗତ 2 ବର୍ଷ ଧରି ଯେଉଁ କରୋନା କଟକଣାରେ ଲୋକ ଆସିପାରୁନଥିଲେ ମଣ୍ଡପକୁ, ମାଙ୍କୁ ଦର୍ଶନ କରିପାରୁନଥିଲେ, ସେଥିପାଇଁ ଅନଲାଇନ୍ର ବ୍ୟବସ୍ଥା କରାଯାଇଥିଲା। ତ ଏଇ ବର୍ଷ କିଭଳି କେତେ ଧୁମଧାମରେ ପାଳନ କରୁଛନ୍ତି, କେତେ ଟଙ୍କାର ବଜେଟ୍, ଲାଇଟ୍ ଆଣ୍ଡ ସାଉଣ୍ଡ କିଭଳି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏଇ ବମିଖାଲ ଦୁର୍ଗାପୂଜା ମଣ୍ଡପର କର୍ମକର୍ତ୍ତା। ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଆଜ୍ଞା, ଓଟିଭିକୁ ସ୍ୱାଗତ। ଏବଂ ଏଇ ଯେଉଁ ଦୁର୍ଗାପୂଜା ଧୁମଧାମରେ ପାଳନ କରୁଛନ୍ତି, ଯାହା ସାଜସଜ୍ଜାରୁ ଜଣାପଡ଼ୁଛି, ତ ପ୍ରଥମେ କୁହନ୍ତୁ ଏଥର ପୂଜା ବଜେଟ୍ କେତେ ଏବଂ ଏଇ ଯେଉଁ ମହଲଟି କରୁଛନ୍ତି କୋଉଠିକାର, କେତେ ଟଙ୍କାର ବଜେଟ୍?
ନମସ୍କାର, ମୁଁ ବଣ୍ଟି ଜେନା, ଉପସଭାପତି, ବମିଖାଲ ଦୁର୍ଗା ସମିତି। ଏଥର ଆମେ ଦୀର୍ଘ 2 ବର୍ଷ ପରେ ଆମ କମିଟି ଡିଜାଇନ୍ କରିଛି ଏଥର ଲଳିତା ମହଲ ପ୍ୟାଲେସ୍, ଯାହାର ନାଁ ରହିଛି, ଯାହାର ଚଉଡ଼ା ରହିଛି 120 ଫୁଟ ଏବଂ ଲମ୍ବ ରହିଛି 80 ଫୁଟ। ଏଥର ଏଇ ଡିଜାଇନଟି ଆମେ ଏଥିପାଇଁ ପ୍ରସ୍ତୁତ କରୁଛୁ ଯେ ଇ ଟୋଟାଲି କମ୍ପ୍ଲିଟଲି ଇକୋ ଫ୍ରେଣ୍ଡଲି। ଏଥିରେ କୌଣସି ଜିନିଷ, ରାସାୟନିକ ଜିନିଷ ବ୍ୟବହାର ନାହିଁ, କମ୍ପ୍ଲିଟଲି ଇକୋ ଫ୍ରେଣ୍ଡଲି। ଆଉ ଆର ବଜେଟ୍ ରହିଛି କମ୍ପ୍ଲିଟଲି, ଆମର ଟୋଟାଲ ବଜେଟ୍ ରହିଛି 40 ଲକ୍ଷ ଟଙ୍କା। ଆଉ ଏଥର ସୁରକ୍ଷା ଦୃଷ୍ଟିରୁ, କାରଣ ପ୍ରଶାସନ ସବୁବେଳେ ଆମକୁ ତାଗିଦ କରିଛି କେମିତି ଲୋକମାନଙ୍କର ଦର୍ଶନଟା ଭଲରେ ହେବ, ସେ ଦୃଷ୍ଟିରେ ଆଖି ଆଗରେ ରଖି ଆମେ 20ଟି ସିସିଟିଭି ଏବଂ 100ରୁ ଉର୍ଦ୍ଧ୍ୱ ଚେଷ୍ଟା କରୁଛୁ ଭଲ୍ୟୁଣ୍ଟର ଏବଂ ସୁରକ୍ଷାକର୍ମୀ ନିୟୋଜିତ କରିବା ପାଇଁ।
ଯଦି ପୂଜା ସମୟରେ ଦେଖିବା, ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ, ତା ସହିତ ଭସାଣି, ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା କ'ଣ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି?
ତୋରଣ ଏବଂ ଲାଇଟ୍, ଆମର ଆଲୋକମାଳା, ଆଲୋକ ଯେଉଁ ସଜା ହେଉଛି, ସେମାନେ ସମସ୍ତେ କଲିକତାରୁ ଆସୁଛନ୍ତି ଏବଂ ଦୀର୍ଘ ଦେଢ଼ ମାସ ଧରି ଆମର କାର୍ଯ୍ୟ ଚାଲୁ ରହିଛି ଏବଂ ଶେଷ ପର୍ଯ୍ୟାୟରେ ବି ମଧ୍ୟ ପହଞ୍ଚିଲାଣି। ଆଉ ଆମେ ବି ଏକ୍ସାଇଟେଡ୍ ଅଛୁ କେମିତି ଶ୍ରଦ୍ଧାଳୁମାନଙ୍କୁ ଭେଟି ଦେବୁ ଏଇ ତୋରଣ। ଆଉ ଏବଂ ଆଲୋକ ସଜ୍ଜା ଯେଉଁ ହେଉଛି ଆମର ଏସ୍ପ୍ଲାନେଡ୍ ମଲ୍ଠୁ ଅପ୍ ଟୁ ଝାରପଡ଼ା ଫ୍ଲାଏଓଭର ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ। ଏଥର ଯେହେତୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବହୁତ ମାତ୍ରାରେ ଏଥିରେ ହୋଇପାରେ, ସେ ଦୃଷ୍ଟିରେ ଆମେ ସମସ୍ତଙ୍କର କେମିତି ସୁରକ୍ଷା, ସେମାନେ କେମିତି ସୁନ୍ଦର ଭାବେ ଦର୍ଶନ କରିବେ, ସେ ଦିଗରେ ଆମେ ବେଶ।
ଆପଣଙ୍କ ମଣ୍ଡପରେ ମାଙ୍କର ଯେତେବେଳେ ପୂଜା ହେବ, ମହାଷଷ୍ଠୀ ଠାରୁ ଆରମ୍ଭ କରିକି ମହାଦଶମୀ ପର୍ଯ୍ୟନ୍ତ, ତାପରେ ଭସାଣି, କ'ଣ କ'ଣ ଭୋଗ ଲାଗି ହୁଏ, ଖାସିୟତ କ'ଣ ରହିଛି ମଣ୍ଡପର?
ଦୟାମୟୀ, କୃପାମୟୀ ମା କରୁଣାମୟୀ ଅକ୍ଟୋବର 1 ତାରିଖ ଦିନ ଆମ ଧରାପୃଷ୍ଠକୁ ଅବତରଣ କରୁଛନ୍ତି। 6ଟା ଠାରୁ ଆରମ୍ଭ ହୋଇ ରାତି 8ଟା ମଧ୍ୟରେ ଏବଂ ସପ୍ତମୀ ଦିନ ସକାଳୁ ମାଙ୍କର ଜଳାଭିଷେକ ଅଛି। ଅଷ୍ଟମୀ ଦିନ ମାଙ୍କର ଯେଉଁ ବଳି ପ୍ରଥା ରହିଛି, ସେ ବଳି ପ୍ରଥାକୁ ଆମେ ଏଡ଼େଇ ମାଙ୍କ ପାଖରେ ପାଣି କଖାରୁ, ଯାହାକି ଲାଉ ରୂପେ ପରିଚିତ, ତାକୁ ଆମର ବଳି ଦିଆଯାଏ। ଅଷ୍ଟମୀ ଦିନ ପାଖାପାଖି 3000 ଭକ୍ତଙ୍କ ପାଇଁ ଆମର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ନବମୀ ଦିନ ମାଙ୍କ ପାଖରେ ପଖାଳ ଭୋଗ, ଦହି ପଖାଳ ଭୋଗ ଲାଗି କରାଯାଏ ଏବଂ ଦଶମୀ ଦିନ ଯେଉଁଦିନ କି ମା ଦଶଭୁଜା ବିଦାୟ ନେବେ, ସେଦିନ ମାଙ୍କୁ ବିଦାୟର ସମୟ ଆବା ମାଙ୍କର ଯେଉଁ ରହିଛି ଶେଷରେ ଯେଉଁ ଆଳତି କରାଯାଏ, ସେଟା ସମୟ ପାଖାପାଖି ରାତ୍ର 7 ଘଟିକା ରହିଛି ଏବଂ
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି ଏଇ?
ଆମର ପ୍ରଥମତଃ ଷଷ୍ଠୀ ଦିନ ଆମର ଭଜନ ସମାରୋହ ରହିଛି ଏବଂ ଅନ୍ୟ 4 ଦିନ ବିଭିନ୍ନ କଟକ ଏବଂ ଭୁବନେଶ୍ୱରର ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ସେସବୁ ଜିନିଷ ରହିଛି। ଏବଂ ଆମର ଭସାଣି ଯେଉଁ କରାଯିବ, ବୌଦ୍ଧର ପାରମ୍ପରିକ ବାଦ୍ୟ ଏବଂ ଗ୍ରାଣ୍ଡ ଡିଜେ ଯିଏକି ଆମର ପ୍ରତ୍ୟେକ ବର୍ଷ କରିଆସୁଛି, ସେ ବି ଏଇ ବର୍ଷ ଭସାଣିକି।
ତ 2 ବର୍ଷ ଧରି କରୋନାରେ ଆପଣ ଅନଲାଇନର ବ୍ୟବସ୍ଥା କରିଥିଲେ। ଏଥର ତ ଶ୍ରଦ୍ଧାଳୁମାନେ ଆସିବେ, ମଣ୍ଡପକୁ ଦର୍ଶନ କରିବେ, ଏଥର ଅନଲାଇନର ବ୍ୟବସ୍ଥା ରହିଛି ନା ଉଠେଇ ଦେଇଛନ୍ତି?
ଯେହେତୁ ମାନେ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ଗହଳି ହେବ, ସେ ଦୃଷ୍ଟିରେ ଆମେ ଲାଇଭ୍ର ବ୍ୟବସ୍ଥା କରୁଛୁ। ଯେଉଁମାନେ ଆସିପାରିବେନି, ଦିବ୍ୟାଙ୍ଗ, ଯେଉଁମାନେ ବୃଦ୍ଧ ଯଦି ନ ଆସିପାରୁଛନ୍ତି, ସେମାନେ ଲାଇଭ୍ର ବ୍ୟବସ୍ଥା ବି ଆମର ହେଇଛି।
ଇଏ ବମିଖାଲ ଦୁର୍ଗାପୂଜା ମଣ୍ଡପ ବହୁ ଜାକଜମରେ ଯେଉଁ ସୁଉଚ୍ଚ ତୋରଣ, ଲାଇଟ୍ ଆଣ୍ଡ ସାଉଣ୍ଡ ମ୍ୟୁଜିକ୍ ରହିବ ଏବଂ ସୁରକ୍ଷା ଦୃଷ୍ଟିରୁ ବହୁ ସଂଖ୍ୟାରେ ସିସିଟିଭିର ମୁତୟନ ରହିବ ଏବଂ ଭଲେଣ୍ଟିୟର୍ସ ମାନେ ମଧ୍ୟ ରହିବେ। ତା ସହିତ ପ୍ରତିଦିନ ସନ୍ଧ୍ୟାରେ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଭଜନ ସନ୍ଧ୍ୟାଠୁ ଆରମ୍ଭ କରିକି ମେଲୋଡି ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ରହିଛି। ଏବଂ ଯଦି କହିବା ଭସାଣି କାର୍ଯ୍ୟକ୍ରମରେ, ଏଇ ଯେଉଁ ବମିଖାଲ ପୂଜା ମଣ୍ଡପ ଭସାଣି କାର୍ଯ୍ୟକ୍ରମରେ ବହୁ ପାରମ୍ପରିକ ଲୋକନୃତ୍ୟ, ଲୋକବାଦ୍ୟରେ ଇଏ କମ୍ପି ଉଠିବ ଏଇ ବମିଖାଲ ଅଞ୍ଚଳ। ତା ସହିତ ଯଦି ଦେଖିବା, 60 ବର୍ଷରେ, 59 ବର୍ଷରେ ପଦାର୍ପଣ କରିଛି ଏଇ ଯେଉଁ ବମିଖାଲ ପୂଜା ମଣ୍ଡପ। ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିବେ। ସୁରକ୍ଷାର ସହିତ ଏବଂ ଶ୍ରଦ୍ଧାର ସହିତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେବ ଏବଂ ସୁରକ୍ଷିତ ଭାବରେ ଛୋଟ ଛୁଆ ହୁଅନ୍ତୁ, ମହିଳା ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ଆସିବେ ବହୁ ସଂଖ୍ୟାରେ ଏବଂ ମାଙ୍କୁ ଦର୍ଶନ କରିବେ। ଏଠିକାର ଲାଇଟ୍, ସାଉଣ୍ଡ ଏବଂ ସୁଉଚ୍ଚ ତୋରଣ, ଏଠିକାର ପ୍ରସାଦ ସେବନ କରିପାରି ସମସ୍ତେ ଶ୍ରଦ୍ଧାଳୁମାନେ ମାଙ୍କର ଆଶୀର୍ବାଦ ଲୋଡ଼ି ଭିକ୍ଷା ଲାଭ କରିକି ଘରକୁ ଫେରିବେ। ସେଥିପାଇଁ ବମିଖାଲ ଦୁର୍ଗାପୂଜା ମଣ୍ଡପ ପକ୍ଷରୁ ବିଶେଷ ଆୟୋଜନ କରାଯାଇଛି।